ଆଉ ନାହାନ୍ତି ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର। ମହାରାଷ୍ଟ୍ରରେ ବଡ଼ ଧରଣର ବିମାନ ଦୁର୍ଘଟଣାରେ ଅଜିତ ପାୱାରଙ୍କ ପରଲୋକର ଖବର। ଅଜିତ ପାୱାରଙ୍କ ସମେତ ୫ ଜଣଙ୍କର ଜୀବନ ଯାଇଛି। ଏନେଇ ଡିଜିସିଏ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବିମାନରେ ଜଣେ ପିଏସଓ, ଜଣେ ଆଟେଣ୍ଡାଣ୍ଟ ଥିଲେ ଏବଂ ବିମାନରେ ୨ ଜଣ କ୍ରିଉ ମେମ୍ବର ମଧ୍ୟ ରହିଥିଲେ, ଯେଉଁମାନଙ୍କର ଏ କ୍ରାସରେ ଜୀବନ ଯାଇଛି। ତେବେ ମୁମ୍ବାଇରୁ ବାରାମତି ଯାଉଥିଲେ ଅଜିତ ପାୱାର ଏବଂ ଯାହା ସୂଚନା 8:45 ପାଖାପାଖି ଯେଉଁ ସମୟରେ କୁହାଯାଉଛି ବାରାମତିରେ ଲ୍ୟାଣ୍ଡ ପାଇଁ ପ୍ଲେନ୍ ଯାଉଥିଲା ବା ବିମାନ ଆଉ କିଛି ସେକେଣ୍ଡ ଭିତରେ ହିଁ ଲ୍ୟାଣ୍ଡ କରିଥାନ୍ତା, କିନ୍ତୁ କ୍ରାସ୍ ହୋଇଛି ବିମାନ, ଯେଉଁଥିରେ ଅଜିତ ପାୱାରଙ୍କର ପରଲୋକ ହୋଇଛି। ଇଏ ଆପଣ ଦେଖିପାରୁଛନ୍ତି କ୍ରାସ୍ ସାଇଟ୍ର ଚିତ୍ର, କିଭଳି ହୁତ୍ ହୁତ୍ ହୋଇ ବିମାନ ଜଳୁଛି ଏବଂ ବିମାନର ଭଗ୍ନାବଶେଷ ମଧ୍ୟ ଆଖିକୁ ଦେଖାଯାଉ ନାହିଁ। ଏଥିରୁ ଜଣାପଡୁଛି ଯେ ଇଏ କ୍ରାସ୍ କେତେ ଭୟଙ୍କର ଏବଂ ଯେଉଁମାନେ ଏ ବିମାନରେ ଥିଲେ ତାଙ୍କର ଅବସ୍ଥା କଣ ହେଇଥିବ, ସମ୍ପୂର୍ଣ୍ଣ ଭାବେ ଜଳି ଯାଇଥିବେ ଏକଥା କୁହାଯାଇପାରେ କ୍ରାସ୍ ସାଇଟ୍କୁ ଦେଖିବା ପରେ। ଏବଂ ଇଏ ଯାହା କୁହାଯାଉଛି ବାରାମତି ଯେଉଁ ସ୍ଥାନରେ ଲ୍ୟାଣ୍ଡିଂ କରିଥାନ୍ତା ତାର କିଛି ସମୟ ପୂର୍ବରୁ ହିଁ ଇଏ ବଡ଼ ଧରଣର ବିମାନ ଦୁର୍ଘଟଣା, ଲ୍ୟାଣ୍ଡିଂ ବେଳେ ହିଁ ଏ ବିମାନ କ୍ରାସ୍ ହୋଇଛି ଏବଂ କ୍ରାସ୍ ପରର ଏ ଚିତ୍ର ଦେଖିପାରୁଛନ୍ତି ଆପଣ ଯେ କିଭଳି ବିମାନଟି ସମ୍ପୂର୍ଣ୍ଣ ଭାବେ ଜଳି ଯାଇଛି ଏବଂ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କର ଭିଡ଼। ଇଏ ତ ବାରାମତି, ଇଏ ସେଇ ଅଞ୍ଚଳ ଯେଉଁ ଅଞ୍ଚଳ ଅଜିତ ପାୱାରଙ୍କୁ ସାତ ସାତ ଥର ବିଧାନସଭାକୁ ନିର୍ବାଚିତ କରିଥିଲା, କିନ୍ତୁ ସେଇ ବାରାମତିରେ ଅଜିତ ପାୱାରଙ୍କର ପରଲୋକ ହେଉଛି, ତା ପୁଣି ବିମାନ କ୍ରାସରେ। ରାଧାଶ୍ୟାମ ମିଶ୍ର ଫ୍ଲାଇଂ ଅଫିସର ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ମିଶ୍ର, ଏ କ୍ରାସ୍ ସାଇଟ୍ର ଚିତ୍ର ଯଦି ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନରେ, କଣ ଆପଣ ଅନୁମାନ କରୁଛନ୍ତି, କେତେ ଭୟଙ୍କର ଏ ବିମାନ ଦୁର୍ଘଟଣା?
ଦେଖନ୍ତୁ, ଏତେ ଯେତିକି ନ୍ୟୁଜ ଆସୁଛି ସେଥିରୁ ଜଣା ପଡୁଛି ଏଥିରେ କଣ ଟେକ୍ନିକାଲ ଡିଫିକଲ୍ଟି ଥିଲା ବୋଲି। କିନ୍ତୁ ଜେନେରାଲି ଯଦି ଲ୍ୟାଣ୍ଡ କରିବାକୁ ଅଲରେଡି ପରମିଶନ ମିଳି ସାରିଥିଲା, ଆଉ କିଛି ସେକେଣ୍ଡ ପରେ ଲ୍ୟାଣ୍ଡ କରିଥାନ୍ତେ, ଏଥିରେ ଆଉ ଟେକ୍ନିକାଲ ଡିଫିକଲ୍ଟି କଣ ରହିଲା ସେଟା ଯେପର୍ଯ୍ୟନ୍ତ ଇନଭେଷ୍ଟିଗେସନ ହେଇନି ଜଣା ପଡିବନି। କାହିଁକିନା ଯାହା ନ୍ୟୁଜ ଆସୁଛି ଯେ ଏୟାରକ୍ରାଫ୍ଟଟା ଡିଷ୍ଟେବଲାଇଜ ଥିଲା। ତ ଡିଷ୍ଟେବଲାଇଜ ପାଇଁ କୋଉଥିପାଇଁ ଥିଲା? ଆକ୍ଚୁଆଲି ଟେକ୍ନିକାଲ ରିଜନ ଯୋଉ ଥିଲା କି ଫଗ୍ ଆଣ୍ଡ ୱେଦର ଯୋଗୁ ଥିଲା। କାହିଁକି ନା ଏରିଆର ଫଟୋଗ୍ରାଫ ଆପଣ ଯଦି ଦେଖିବେ, ଲଟ୍ ଅଫ ଫଗ୍ ଦେଖାଯାଉଛି, ଭିଜିବିଲିଟି ଟିକେ କମ ଥାଇପାରେ। ଆଉ ଏଇ ସମୟରେ ଯଦି ଭିଜିବିଲିଟି କମ ଥିବ ତାହେଲେ ତ ଏଇଟା ପିଓରଲି, କାରଣ ଏଇଟା ଛୋଟ ଏୟାରକ୍ରାଫ୍ଟ, ଏଥିରେ ଇନଷ୍ଟ୍ରୁମେଣ୍ଟ ଲ୍ୟାଣ୍ଡିଂ ସିଷ୍ଟମ ପ୍ରାୟ ନଥାଏ। ତେଣୁ ଏମାନେ ତ ପୁରା ଆଖିରେ ଯେତିକି ଦେଖିପାରିବେ ରନୱେ ବା ରନୱେର ଲେନ୍ଥ, ସେଇ ଅନୁସାରେ ଏମାନେ ଲ୍ୟାଣ୍ଡ କରିବେ। ତେଣୁ ଏଇଟା ଏକ୍ଜାକ୍ଟଲି କଣ ହେଇଛି, whether it was technical problem or because of fog visibility problem, ଯାହାଦ୍ୱାରା କି ଇଏ ଏକ୍ଜାକ୍ଟଲି ରନୱେରେ ଲ୍ୟାଣ୍ଡିଂ ନ କରିକାରି ତା ପୂର୍ବରୁ କିଛି ସମୟ ପୂର୍ବରୁ ଲ୍ୟାଣ୍ଡ କରିଗଲା, ଟଚ୍ କରିଗଲା, ତ ଯଦି ଜମିରେ ଯେମିତି ପଡିଛି।
ଅନେକ ସମୟରେ ଆମେ ଦେଖନ୍ତି ଯେତେବେଳେ ଛୋଟ ବିମାନ କ୍ରାଶ ହୁଏ ବା ଫୋର୍ସ ଲ୍ୟାଣ୍ଡିଂ କରେ, ସେତେବେଳେ ବିମାନ ଯଦିଓ କ୍ଷତିଗ୍ରସ୍ତ ହୁଏ, କିନ୍ତୁ ଏଭଳି ଜଳିଯିବା ବି ଆମେ ଅନେକ ସମୟରେ ଦେଖିଛନ୍ତି। କିନ୍ତୁ ଏଠି ବିମାନଟି ସମ୍ପୂର୍ଣ୍ଣ ଭାବେ ଜଳି ଯାଇଛି ଏବଂ ବିମାନର ଭଗ୍ନାବଶେଷ ବି ଦେଖାଯାଉ ନାହିଁ।
ଦେଖନ୍ତୁ, ଯଦି ଜମିରେ କୌଣସି ଗୋଟେ ବିମାନ ମାନେ ବାଡେଇ ହବ, ସେ ତ ନିଶ୍ଚୟ ଜଳିବ, କାହିଁକିନା ବିମାନରେ ଫୁଏଲ ଥାଏ। ତାପରେ ଏଇ ଯୋଉ ଛୋଟ ବିମାନ, ଇଏ କଣ ୟାଙ୍କୁ ଆଣିକିରି ଏଠି ଛାଡିଦେଲା, ପୁଣି ନେଇକିରି ଯିବ, ଯଦି ବାରବାଟୀରେ ରିଫିଲିଂ ନଥିବ, ଯଦି ଫୁଲ ଫୁଏଲ ଧରିକିରି ଆସିଥିବ, ତେଲ ଯଦି ବିମାନରେ ତେଲ ବାଡେଇ ହେଲେ ତେଲ ଟାଙ୍କି ଭାଙ୍ଗିବ ଆଉ ଜଳିବ। ତେଣୁ ସେଇଥିରେ ଏଇଟା ଜଳିବା ତ ସ୍ୱାଭାବିକ। ହଁ, ଏମିତି କୌଣସି ଜାଗା ଯଦି ପୁରା ରନୱେ ଉପରେ ପହଞ୍ଚିଥିବ, ତାହେଲେ ଏମାନଙ୍କର ମାନେ ଚକା ଫିକ୍ସ ଥାଇପାରେ, ଆଉ ସେତେବେଳେ ଫୋମ ଉପରେ ଲ୍ୟାଣ୍ଡ କଲେ ହୁଏତ ନିଆଁ ଲାଗି ନପାରେ। ଅଦରୱାଇଜ ତଳେ ତ ବାଡେଇ ହେଲେ ବା ରନୱେରେ ଘଷି ହେଲେ ନିଶ୍ଚୟ ନିଆଁ ଲାଗିବ।
କିନ୍ତୁ ଯେମିତି ଆପଣ କହିଲେ ଯେ ୱେଦର ବି ଗୋଟେ କାରଣ ହୋଇଥାଇପାରେ କି ବିମାନ କ୍ରାଶର, କାରଣ ଆପଣ ଭିଜୁଆଲରେ ଦେଖନ୍ତୁ ପୁରା ଧୂଆଁଳିଆ, ପୁରା ଭିଜିବିଲିଟି ବୋଧ ହୁଏ କମ ରହିଥାଇପାରେ, ଇଏ ବି ବିମାନ ଦୁର୍ଘଟଣାର କାରଣ ହୋଇଥାଇପାରେ କି?
ମତେ ସେୟା ଲାଗୁଛି, କିନ୍ତୁ ଏଇଟା ଭିଜିବିଲିଟି ମୁଁ ବି ଆପଣଙ୍କ ଭଳିଆ ଟିଭି ସ୍କ୍ରିନରୁ ଦେଖିକିରି କହୁଛି, ମତେ ସେୟା ହିଁ ଲାଗୁଛି ଏଇଟା ଭିଜିବିଲିଟି ପ୍ରୋବ୍ଲେମ ହେଇଥାଇପାରେ, ଯାହା ଦ୍ୱାରା କି ପାଇଲଟଙ୍କର ରଙ୍ଗ ଜଜମେଣ୍ଟ ହବାଟା ସ୍ୱାଭାବିକ, ଏକଦମ ସ୍ୱାଭାବିକ। ତେଣୁ କିନ୍ତୁ ଆମକୁ ୱେଟ୍ କରିବାକୁ ପଡିବ, what is the correct reason, court of inquiry ଆଉ ଏଟିସି ସହିତ କଣ କଥାବାର୍ତ୍ତା ହେଇଛନ୍ତି। ଯଦି ପାଇଲଟ ଡେଫିନେଟଲି ଏଟିସି ସହିତ କଥାବାର୍ତ୍ତା ହେଇଥିବେ, ମତେ ରନୱେଟା ଦେଖାଯାଉନି ଏକ୍ଜାକ୍ଟଲି, କାହିଁକିନା ରନୱେ ଯଦି ଏକ୍ଜାକ୍ଟଲି ଦେଖା ନଯିବ ଆଉ ତମେ ରନୱେ ପାଖାପାଖି ପହଞ୍ଚିଗଲେଣି, ତାହେଲେ ତମେ ଭିଜିବିଲିଟି ହେବା ପାଇଁ ଉଡି ଚାଲିବ ଉପରେ। ସେତେବେଳେ କେତେ
ଯଦି ଭିଜୁଆଲରୁ ଏତେଟା ସ୍ପଷ୍ଟ ହଉନାହିଁ ଶ୍ରୀଯୁକ୍ତ ମିଶ୍ର, କିନ୍ତୁ ବୋଧହୁଏ ଅତି ପାଖରେ ରନୱେ ନଥିଲା, ରନୱେର ବୋଧହୁଏ କିଛି ବାଟ ପୂର୍ବରୁ ବିମାନଟି କ୍ରାଶ ହୋଇଥାଇପାରେ କି, ଏବଂ ଯଦି ଏହା ହୋଇଥାଏ ତାହେଲେ କାରଣ କଣ?
ସେଇଭଳିଆ ଲାଗୁଛି ମତେ ବି, ଭିଜୁଆଲ ଦେଖିକି ସେଇଭଳିଆ ଲାଗୁଛି। ଆଉ ବୋଧେ ରନୱେ ଦେଖି ନ ପାରିକିରି ଇଏ ରନୱେ ପୂର୍ବରୁ ଲ୍ୟାଣ୍ଡ କରି ଯାଇଛନ୍ତି, ଯାଦ୍ୱାରା କି ତଳେ ଲ୍ୟାଣ୍ଡ କଲେ ତ ନିଶ୍ଚୟ କ୍ରାସ୍ ହବ ନା, ସେୟା ହେଇଛି।
ଏବଂ ଯେମିତି ଆପଣ କହିଲେ, ଯଦି ବାରାମତିରେ ଫୁଏଲ ଫିଲିଂ କରାଯିବାର ବ୍ୟବସ୍ଥା ନଥିବ, ତାହେଲେ ପୁରା ଫୁଲ ଥିବ ଇନ୍ଧନ, ସେ ସମୟରେ ଏତେ ବଡ଼ ଧରଣର ଭୟଙ୍କର ନିଆଁ ଲାଗିଯିବା ମଧ୍ୟ ଇଏ ସ୍ୱାଭାବିକ। କିନ୍ତୁ ତା ଭିତରେ ଟିକେ କୁହନ୍ତୁ, ଯେତେବେଳେ ଏତେ ଭୟଙ୍କର କ୍ରାଶ ହୋଇଛି, ସେଠି ଯୋଉ ଡେଡ୍ ବଡି ଗୁଡ଼ିକ ରହିଛି, ଯାହା ଭିତରେ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ରହିଛନ୍ତି, ଅବସ୍ଥା ଅତି ସଙ୍କଟାପନ୍ନ ଥିବ ନା ଯେତେବେଳେ, ବା ଅବସ୍ଥା ଅତି ଆମେ କହିପାରିବା ଯେ ଡେଡ୍ ବଡିକୁ ଚିହ୍ନିବା ଭଳି ମଧ୍ୟ ଗୋଟେ କଣ୍ଡିସନ ନଥିବ କି ଶ୍ରୀଯୁକ୍ତ ମିଶ୍ର?
ଶୁଣନ୍ତୁ, ଯଦି ପୁରା ଜଳି ଯାଇଥିବ ତ ଚିହ୍ନି ହବନି ଡେଡ ବଡି। କେବଳ ଯୋଉଠି ଟେକ୍ ଅଫ୍ କରିଛନ୍ତି ସେଇଠୁ କୌଣସି ପ୍ଲେନରେ ଯୋଉମାନେ ପାସେଞ୍ଜର ଯାଆନ୍ତି ବା ପାଇଲଟ ଯାଆନ୍ତି, ତାଙ୍କ ରେକର୍ଡ ଥାଏ, ସେ ରେକର୍ଡରୁ ଜଣା ପଡିବ। ପରେ କୋଉ ଡେଡ ବଡିଟା କାହାର ଡିଏନଏ ଟେଷ୍ଟ କଲେ ଜଣା ପଡିବ, ନହେଲେ ସେମିତି ଜଣା ପଡେନି। କିନ୍ତୁ ଯଦି ଅଧା ବର୍ନ ହେଇଥିବେ, ରେସ୍କ୍ୟୁ ହେଇଛି, ସେଥିରୁ ଜଣା ପଡିଯିବ। ବା କିଛି ବଡିର କିଛି ଅଙ୍ଗ କଟିକିରି କୋଉଠି ପଡିଥିବ, ସେଇଟା କାହାର ଜାଣିକି ଜଣା ପଡିବ। ତାଙ୍କ ଡ୍ରେସ ଯଦି କିଛି ବଞ୍ଚିଥିବ ନ ପଡିକିରି, ତାହେଲେ ଯେମିତି ଜଣା ପଡେ। କେତେ ବଡି ହୁଏତ ଜଳି ବି ନଥାଇପାରେ, ଛିଟିକିରି ପଡି ଯାଇଥାଇପାରେ, ଏମିତି ବି ଜଣା ପଡିଥାଏ। କିନ୍ତୁ ଯାହାହେଲେ ବି it is very unfortunate condition. ଆମକୁ ଟିକେ ୱେଟ୍ କରିବାକୁ ପଡିବ ଏକ୍ଜାକ୍ଟଲି ଇନଭେଷ୍ଟିଗେସନ ରିପୋର୍ଟରେ କଣ ଆସୁଛି।
କିନ୍ତୁ ପ୍ରାଥମିକ ଭାବେ ଯେମିତି ଆପଣଙ୍କର ସନ୍ଦେହ ଇଏ ଭିଜୁଆଲକୁ ପୁରା ଦେଖିକି, ଏ ଦୃଶ୍ୟକୁ ଦେଖିକି ଯେ ୱେଦର ଗୋଟେ ବଡ କାରଣ ହୋଇଥାଇପାରେ।
ଆଉ କିଛି
ପ୍ରକୃତରେ ଭିଜିବିଲିଟି ଯାହା କୁହାଯାଏ, ଆପଣ ସେ କଥା ବିଶେଷଜ୍ଞ ଭାବେ ସ୍ପଷ୍ଟ ଭାବେ କହିପାରିବେ ଯେ 500 ମିଟରରୁ ଅଧିକ ରହିଲେ ପରମିଶନ ମିଳେ ବିମାନକୁ ଉଡ଼ାଣ ପାଇଁ। କିନ୍ତୁ ଏଠି ଆପଣଙ୍କୁ କଣ ଲାଗୁଛି ଯେ ଯଦି ଭିଜିବିଲିଟି ଲୋ ଥିବ, ପରମିଶନ କେମିତି ମିଳିଥିବ?
ଶୁଣନ୍ତୁ, ସମଟାଇମ୍ସ ଭିଜିବିଲିଟି ମାନେ 500 ମିଟର ଥାଇପାରେ, କିନ୍ତୁ ଯିଏ ପ୍ଲେନ ଚଲଉଛି ପାଇଲଟଟା ଗୋଟେ ମୁଭିଂ ଅବଜେକ୍ଟ। ଆମେ ଏମିତି ବସିକିରି ଠିଆ ହେଇକିରି ଗୋଟେ ଜାଗାରେ ଠିଆ ହେଇଛେ, 500 ମିଟର ଦେଖୁଛେ, ଗୋଟେ ମୁଭିଂ ଅବଜେକ୍ଟଟା ଚାଲିଛି, ସେତେବେଳେ ଭିଜିବିଲିଟି କଣ? ଏଇ ଯୋଉ ଫଗ ଗୁଡାକ ଯଦି ଟିକେ ନାକୁ ଗୋଟେ ଜାଗାରେ ଅଧିକା ଫଗ ପଡିଗଲା, ସେଠି ଭିଜିବିଲିଟି 500 ମିଟର ଜାଗାରେ କମ ହେଇପାରେ। ଆଉ ଯଦି ବା କିଛି ଧୂଆଁ ଭଳିଆ ଫଗ ଯଦି ଚାଲୁଥିବ, ଯେମିତି ପାହାଡ ଏରିଆରେ ଜେନେରାଲି ଚାଲେ, ସେମିତି ତ ଭିଜିବିଲିଟି ଆପଣ କରିପାରିବେନି। ଇଲେ 500 ମିଟର ଅଛି, ହୁଏତ ଆଉ 2 ସେକେଣ୍ଡ ପରେ ବା 10 ସେକେଣ୍ଡ ପରେ ବା 5 ସେକେଣ୍ଡ ପରେ ସେ 500 ମିଟର ନଥାଇକିରି 600 ହେଇଯାଇଛି ବା 300 ହେଇଯାଇଛି, ଏମିତି ବି ହେଇପାରେ। ତେଣୁ ଆପଣଙ୍କୁ ଭେରି ସିଓର ହବାକୁ ପଡିବ। ମୁଁ ଖାଲି ଭିଜୁଆଲରୁ ଦେଖିକିରି କହୁଛି, କିନ୍ତୁ ଏକ୍ଜାକ୍ଟ କାରଣ ଆମକୁ ଟିକେ ୱେଟ୍ କରିବାକୁ ପଡିବ। ଇଲେ କିଛିଟା କିଛି ଇନଫରମେସନ ଆଉ କିଛି ସମୟ ପରେ ଆସିଯିବ।
ଏଇ ନିକଟ କିଛି ଦିନ ଭିତରେ ଶ୍ରୀଯୁକ୍ତ ମିଶ୍ର, ଆମେ ଦେଖୁଛନ୍ତି ଯେ ରାଉରକେଲାରେ ବିମାନ କ୍ରାଶ କଥା କୁହନ୍ତୁ, ଉତ୍ତରପ୍ରଦେଶରେ ଯେତେବେଳେ ଟ୍ରେନିଂ ଚାଲୁଥିଲା ସେ ସମୟରେ ବିମାନ କ୍ରାଶ କଥା କୁହନ୍ତୁ, ଏବଂ ଆଜି ତ ଇଏ ବଡ ଦୁଃଖଦ ଖବର, ବଡ ଘଟଣା, ଯେଉଁଥିରେ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀଙ୍କ ସମେତ ୫ ଜଣଙ୍କର ଜୀବନ ଯାଇଛି। ଏ ଛୋଟ ବିମାନ ଗୁଡ଼ିକ ଅଧିକ କ୍ରାଶ ହେବାର ସମ୍ଭାବନା ଥାଏ କି, ଆଶଙ୍କା ଥାଏ କି?
ଶୁଣନ୍ତୁ, ଯେତେବେଳେ ଅଳ୍ପ ଡିଷ୍ଟାନ୍ସ ଆପଣ ଟ୍ରାଭେଲ କରିବେ ବା ଅଳ୍ପ ଲୋକ ଟ୍ରାଭେଲ କରିବେ ବା ପର୍ସନାଲ ଯେମିତି କୌଣସି ଫ୍ୟାକ୍ଟ୍ରିର ଓନର ହେଲେ ବା ଏଇ ଯେମିତି ଅଜିତ ପାୱାର ସାର୍ ହେଲେ, ବଡ ବଡ ପଲିଟିସିଆନ, ସେମାନେ ଅଳ୍ପ ଡିଷ୍ଟାନ୍ସ ସେଥିପାଇଁ ତ ଆଉ ବଡ ବଡ ବିମାନ 100 ଜଣ 50 ଜଣ ବସିବା ବିମାନ ନେବେନି। ଆଉ ସେମିତି ନେଲେ ବି ସବୁ ଛୋଟ ଛୋଟ ଟାଉନରେ ଏତେ ବଡ ରନୱେ ଭୁବନେଶ୍ୱର ବା କଲିକତା ଭଳିଆ ନଥାଏ ଯେ ବଡ ବିମାନ ଲ୍ୟାଣ୍ଡ କରିପାରିବେ। Not only ସେତେ ପଇସା ବେଶୀ ଲାଗିବ, ତାର ରିକ୍ୱାରମେଣ୍ଟ ନାହିଁ। ତେଣୁ ଛୋଟ ବିମାନ ବା ହେଲିକପ୍ଟର ସେଇ ଯୋଗୁ ମ୍ୟାନୁଫ୍ୟାକ୍ଚର ହେଇଛି। ଏମିତି ନୁହଁ ଯେ ଛୋଟ ବିମାନ ଟୋଟାଲି ଅନସେଫ, କିନ୍ତୁ ବଡ ବିମାନରେ ଯେତେକ ସେଫ୍ଟି ଥାଏ, ସେତେ ଇନଷ୍ଟ୍ରୁମେଣ୍ଟ ଛୋଟ ବିମାନରେ ନଥାଏ।
ଅର୍ଥାତ୍ ଯଦି ବଡ ବିମାନ ଏବଂ ଛୋଟ ବିମାନ ଭିତରେ କମ୍ପେୟାର କରିବା, ତାହେଲେ ଅଧିକ ସେଫ୍ ହେଉଛି ବଡ ବିମାନ।
ଡେଫିନେଟଲି।
କିନ୍ତୁ ତା ଅର୍ଥ ନୁହଁ ଯେ ଛୋଟ ବିମାନ ଆପଣ ୟୁଜ କରିବେନି। ଆପଣ ଗୋଟେ ଗାଁକୁ ଯାଉଛନ୍ତି, ଯୋଉଠି ରାସ୍ତା ନାହିଁ, ସାଇକେଲରେ ଯିବେ ବା ଚାଲିକିରି ଯିବେ। ଆଉ ଯୋଉଠି ଭଲ ରାସ୍ତା ଅଛି, କାରରେ ଯିବେ ବା ଟୁ ହ୍ୱିଲରରେ ଯିବେ। ସେମିତି ଯୋଉଠି ଛୋଟ ଛୋଟ ଏୟାରପୋର୍ଟ, ସେଠି ଛୋଟ ଛୋଟ ବିମାନରେ ଯିବେ। ଯୋଉଠି ୫ ଜଣ, ୬ ଜଣ, ୨ ଜଣ ଲୋକଙ୍କର ଦରକାର ଭିଆଇପି ଯିବାର, ସେଠି ଆଉ ବଡ ବିମାନ ଯାଇକି ଲାଭ କଣ? ତେଣୁ ସେ ଯୋଗୁ କଷ୍ଟ ଇଫେକ୍ଟିଭନେସ୍, ଇଜି, ଅଳ୍ପ ଡିଷ୍ଟାନ୍ସ, ଏଇ ସବୁ ଟ୍ରାଭେଲ କରିବା ପାଇଁ ଛୋଟ ଛୋଟ ବିମାନ ଥାଏ, କ୍ୱାଇଟ୍ ଜଷ୍ଟିଫାଏଡ। ସେଥିରେ ଏମିତି ନୁହଁ ଯେ ସବୁ ଛୋଟ ବିମାନ ଗୁଡା ଡେଞ୍ଜରିୟସ, କିନ୍ତୁ ବିମାନ
ଯେମିତି ପ୍ରାଥମିକ ଭାବେ ଆପଣ କହୁଛନ୍ତି ଯେ କାରଣ ତ ନିଶ୍ଚିତ ଭାବେ ତଦନ୍ତ ପରେ ହିଁ ଜଣାପଡିବ, କିନ୍ତୁ ୱେଦର ଗୋଟେ ବଡ କାରଣ ହୋଇଥାଇପାରେ। ତା ବାଦ ଆଉ କିଛି ତ୍ରୁଟି ଥାଇପାରେ କି? କିନ୍ତୁ ଯଦି ଦେଖିବା, ମୁମ୍ବାଇରୁ ଏକଦମ ବାରାମତି ପର୍ଯ୍ୟନ୍ତ ପହଞ୍ଚି ସାରିଥିଲା ଏ ବିମାନଟି ଏବଂ ଶେଷ ମୁହୂର୍ତ୍ତରେ କିଛି ତ୍ରୁଟି ଆସିଲା, ଯୋଉଥିପାଇଁ କ୍ରାଶ ହେଲା। ଆଉ କିଛି କାରଣ ରହିଥାଇପାରେ କି, ଆଶଙ୍କା କରାଯାଇପାରେ?
ଶୁଣନ୍ତୁ, ଗୋଟେ ତ ଯେମିତି ୱେଦର କହିଲି, ଆଉ ଗୋଟେ କାରଣ ହେଇପାରେ, ହେଲେ ଜଣା ପଡୁନି କୋଉ ପ୍ରକାର ପ୍ଲେନ, ସିଙ୍ଗଲ ଇଞ୍ଜିନ କି double engine. Single engine planes are little not that safe than double engine. ତେଣୁ ବାର୍ଡ ହିଟ୍ ବି ଗୋଟେ ପ୍ରୋବ୍ଲେମ ହେଇଥାଇପାରେ। ମାନେ ୱେଦର ଡାଉନ ଅଛି, ବାର୍ଡ ହିଟ୍ ଯଦି ହେଇଗଲା, ସମଟାଇମ୍ସ ଜଣା ବି ପଡିବନି ପାଇଲଟକୁ ବାର୍ଡକୁ ଆଭଏଡ କରି ଯିବା ପାଇଁ। ଏଟା ଯାନ୍ତ୍ରିକ ତ୍ରୁଟି ବି ହେଇପାରେ। କୌଣସି ଗୋଟେ ମେକାନିକାଲ ପ୍ରୋବ୍ଲେମ ହେଲା, ଯାହା ଦ୍ୱାରା କି ପାଇଲଟ ଆଉ ସେଫ ଜାଗା ଦେଖିକିରି ଲ୍ୟାଣ୍ଡ କରିପାରୁନି। ଗୁଡେ ଛୋଟ ବିମାନ ଛୋଟ ଛୋଟ ଫିଲ୍ଡରେ ଦେଖିକି ଲ୍ୟାଣ୍ଡ କରନ୍ତି, କିଛି ତ ଡ୍ୟାମେଜ ହବ ନିଶ୍ଚୟ, କିନ୍ତୁ ଆଟଲିଷ୍ଟ ସମସ୍ତ କରିକିରି କିଛି ବା ଇଞ୍ଜୁର୍ଡ ହେଇକିରି ବାହାରି ପାରିବେ। ତାକୁ ପାଇଲଟ
ସ୍ଥିତି ଦେଖିବା ପରେ ଆପଣ ଏକଥା କହୁଛନ୍ତି ଯେ ହୁଏତ ଏଠି ପାଣିପାଗ ଏକ ବଡ କାରଣ ହୋଇଥାଇପାରେ, କାରଣ ଭିଜିବିଲିଟି ଅଧିକ ବା ଅତ୍ୟଧିକ କମ ଭଳି ଲାଗୁଛି, ପୁରା କୁହୁଡ଼ି ରହିଛି, ଫଗ୍ ରହିଛି, ଯେମିତି ଆପଣ କହିଲେ, ଇଏ ଏକ ପ୍ରମୁଖ କାରଣ ହୋଇଥାଇପାରେ। ତା ବାଦ ଆଉ କିଛି ତ୍ରୁଟି ଥିଲା କି ନାହିଁ, ଏ ତ ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ବଡ଼ ଦୁଃଖଦ ଖବର, ମହାରାଷ୍ଟ୍ର ତାର ଉପମୁଖ୍ୟମନ୍ତ୍ରୀଙ୍କୁ ହରାଇଛି, ଜଣେ ବିଚକ୍ଷଣ ଭେଟରାନ ଏବଂ ଚର୍ଚ୍ଚିତ ନେତାଙ୍କୁ ହରାଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଧାଶ୍ୟାମ ମିଶ୍ର, ଆମ ସହିତ ଅଧିକ ଆଲୋଚନା ପାଇଁ।